ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏଇ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମର କିଛି ଭିଉଅର୍ସ, ପ୍ରଭୁଜୀ, ମାତାଜୀ ସବୁ କମେଣ୍ଟ କରିଥିଲେ ଯେ ତେଜ ବର୍ତ୍ତମାନ ଗୁରୁକୁଳରେ କ'ଣ କ'ଣ ସବୁ କରୁଛି, ଆପଣଙ୍କୁ କ'ଣ କ'ଣ ସେ ସବୁ ଜଣେଇଲାଣି, ସେ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ଆମେ ଜାଣିବାକୁ ଚାହୁଁଛୁ ଯେ ଗୁରୁକୁଳରେ ଆକ୍ଚୁଆଲି ଏବେ ତ ଆକ୍ଚୁଆଲି ଆଜି 30 ତାରିଖ, 30 ମେ, ମାନେ ଜୁନ୍ ହେଇଗଲା। 1 ଜୁନ୍ରେ ସେ ଜଏନ୍ ହେଇଥିଲା। ସମାନେ ଆଜି ଆପଣଙ୍କର କେତେ ଦିନ ହେଇଗଲା? ମାସେ ହେଇଗଲା। ତ ସେଥିପାଇଁ ମାସରେ ସେ କ'ଣ କ'ଣ, କେତେଥର ଫୋନ୍ କଲାଣି, କ'ଣ କଲାଣି, ଆଜି ସେ ବିଷୟରେ ଆପଣ ସମସ୍ତଙ୍କୁ ସେ ବିଷୟରେ ଜଣେଇବୁ। ହରି ବୋ। ଯେମିତିକି ଆମେ ଆପଣଙ୍କୁ ଦେଖେଇଥିଲୁ ଯେ 1 ଜୁନ୍ରେ ତାର ଜଏନିଂ ହେଲା। ଆମେ 2 ଜୁନ୍ରେ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସିକି, ନାଇଁ, 2ରେ, ହଁ, 2 ରାତିରେ ବାହାରିଲୁ, 3ରେ ଆସି ଭୁବନେଶ୍ୱର ପହଞ୍ଚିଲୁ। ଭୁବନେଶ୍ୱର ଇସ୍କନରେ ପ୍ରାଣେଶ୍ୱର ପ୍ରଭୁଙ୍କର ସାନ୍ନିଧ୍ୟରେ ସେଠି ରହିଲୁ। 3ରେ ଥିଲା ଏକାଦଶୀ। 3 ଏକାଦଶୀ ସରିଲା ପରେ ଆପଣଙ୍କର ତାପରେ କ'ଣ କଲୁ, ଏମିତିକି ଏକାଦଶୀ ସେଠି ସେଲିବ୍ରେସନ୍ ହେଲା। ତାପରେ ଆପଣଙ୍କର 4 ତାରିଖରେ ଆମେ ଗାଁକୁ ଆସିଲୁ। 4 ତାରିଖ ଗାଁକୁ ଆସିଲା ପରେ ତାପରେ 6 ତାରିଖରେ ଆମେ ତାକୁ, ଆମର ସେଇଠି ଜଣେ ଭାଗବତ ପ୍ରଭୁ ଅଛନ୍ତି ଆଡ଼ମିନିଷ୍ଟ୍ରେସନରେ, ତାଙ୍କୁ ଆମେ ଫୋନ୍ କରିଥିଲୁ। ସେ ଫୋନ୍ରେ ସେ କହିଲା ଯେ ମୋର ଚଷମା ହଜିଗଲା ବାବା, ଆଉ ନଦୀରେ ଚଷମା ପଳେଇଲା। ସେଇଟା ଆପଣଙ୍କୁ ଆମେ ଦେଖେଇଥିଲୁ ଯେ ଚଷମା କେମିତି ହଜିଗଲା। ତାପରେ ଚଷମା ଗୋଟେ ତାକୁ ବନେଇକି ପଠେଇଲୁ। ତାପରେ ଆଉ ଜଣଙ୍କ ପ୍ରଭୁଙ୍କୁ, ଆକ୍ଚୁଆଲି ତାଙ୍କର ରୁଲ୍ଟା ହେଉଛି, ଆକ୍ଚୁଆଲି ସବୁ ସଣ୍ଡେରେ ସେମାନେ କଲିଂ କରୁଛନ୍ତି, କିନ୍ତୁ ନୂଆ ନୂଆ ଯାଇଥିଲା ତ ତାର କ'ଣ କ'ଣ ସେଠି ସୁବିଧା ଅସୁବିଧା ହେଲେ ଆମେ ଟିକେ ସେଠି ଯେଉଁ ପ୍ରଭୁମାନେ ସବୁ ଅଛନ୍ତି, ମାନେ ଡିଭୋଟି ମାନେ ଅଛନ୍ତି, ଯେଉଁ ସେବାରେ ଅଛନ୍ତି, ତ ତାଙ୍କର ନମ୍ବରରେ ଆମେ ସବୁ ଫୋନ୍ କରିକି ତା ସାଙ୍ଗେ ଟିକେ କଥା ହେବାକୁ ଇଚ୍ଛା କରିଥିଲୁ। ତ ସେଇ ହିସାବରେ ସେ କହିଲା ଯେ ଆଉ କ'ଣ ତାର ସବୁ, ସେ ଆମକୁ କହିଲେ ଚଷମା ଯଦି ପଠେଇବ ତା ସାଙ୍ଗରେ ଚଡ଼ି 2ଟା ପଠ, ଆଉ ବାକି ଯଦି ଛତୁଆ ପାରୁଛ ପଠ। ଛତୁଆ ସବୁ ସେ ଖାଇକିରି ସାରି ଦେଇଥିଲା। ମୁଁ କହିଲି, ଆରେ ଛତୁଆ ଏତେ ବାଟ କେମିତି ପଠେଇ ହେବ?
ନାଇଁ, ଅଳ୍ପ ଥିଲା।
ହଁ, ଅଳ୍ପ ଥିଲା। କହିଲା ଛତୁଆ ଟିକେ ପଠାଅ, କାହିଁକିନା ଛତୁଆ ସରିଗଲାଣି। ମୁଁ କହିଲି, ଆରେ ଛତୁଆ ଏସବୁ ପଠେଇ ହେବ କି? ତୁ ସେଇଠି ଯାହା ପ୍ରସାଦ ହେଉଛି ସେ ପ୍ରସାଦ ହିଁ ଅଧିକା ଅଧିକା ପା। ବାକି ଆପଣଙ୍କର ସେଇଠି ସବୁ ବାକି ବାହାରର ନମକିନ୍, ସେ ଯେଉଁ ସ୍ନାକ୍ସ ବଗେରା, ବିସ୍କୁଟ ଫିସ୍କୁଟ ସବୁ ବ୍ୟବସ୍ଥା ଅଛି। ପ୍ରଭୁଜୀ ଅଛନ୍ତି ସେଇଠି, ସବୁ ବ୍ୟବସ୍ଥା ଅଛି, ଲେଖା ହେଇଥିଲା ମଧ୍ୟ। ଆଉ ପିଲାମାନେ ସେଥିପାଇଁ ପଇସା ବି ଦେବେ, ଆଉ ସେଇଠୁ ଜିନିଷ ମିଳିବା ପାଇଁ ବ୍ୟବସ୍ଥା ଅଛି। ଆଉ ମୁଁ ସେଇଠୁ ସେ ହିସାବରେ ତୁ ଯାହା ସେଇଠୁ ଆଣେ, ଆଉ ପଇସା ତ ଦିଆହେଇଛି, ପଇସା ଦରକାର ପଡ଼ିଲେ ଆମେ ପଠେଇବୁ, ଆଉ କିନ୍ତୁ ଛତୁଆ ଆଉ ପଠେଇ ହେବନି, ଆମେ ଚଷମା ପଠେଇବୁ। ଚଷମା ପଠେଇଲୁ। ତାପରେ ଚଷମାଟା ଟିକେ ଟାଇମ୍ ଲାଗିଲା, କାହିଁକିନା ବମ୍ବେ ଦିଲ୍ଲୀ ଡାଇରେକ୍ଟ ହେଇଥିଲେ 3-4 ଦିନରେ ପହଞ୍ଚେଇଥାନ୍ତା, ଆମକୁ 6-7 ଦିନ ଲାଗିଗଲା। 6-7 ଦିନରେ ଚଷମାଟି ପହଞ୍ଚିଲା। ଆମକୁ ଏଠି ଡେଲିଭରି ବୋଲି ଦେଖେଇଲା, ଚଷମାଟା ତାକୁ ମିଳିଲା ମଧ୍ୟ। ଆଉ ସେ ପ୍ରତି ସଣ୍ଡେରେ ଯେଉଁ କଲ୍ କରେ, ସେ କଲ୍ରେ ସେ କହେ ଯେ ମୁଁ ଆଜି 80 ଟଙ୍କାର ସବୁ ନମକିନ୍ କିଣିଛି। କ'ଣ କ'ଣ ନମକିନ୍ କିଣିଛୁ? ନା ସେଉ କ'ଣ କିଣିଛି, ଆଉ ବିସ୍କୁଟ କ'ଣ ସବୁ କିଣିଛି। ମୁଁ କହିଲି ହଉ ଠିକ୍ ଅଛି। ନିମିକି
ଆଉ ନିମିକି ଆଉ କ'ଣ ଚୁଡ଼ା ଭଜା,
ବିସ୍କୁଟ ଏ ଟାଇପ୍ର କ'ଣ କ'ଣ ସବୁ କିଣିଥିଲା। ମୁଁ କହିଲି ଠିକ୍ ଅଛି କିଣେ, ବେଶୀ ଖାଆନା, ସକାଳୁ ଉଠିକି ପାଣି ପିଇ, ଆଉ ବାକି ଡାଇରେକ୍ଟ ପ୍ରସାଦ ବେଶୀ ପା, ବାହାର ଜିନିଷ ବେଶୀ ଖାଆନି। ଆକ୍ଚୁଆଲି ସେମାନେ ଟିକେ ଷ୍ଟାଣ୍ଡାର୍ଡ଼ ଜିନିଷ ଦେଖିକିରି, ଡିଭୋଟି ମାନେ ଅଛନ୍ତି ଇସ୍କନ ବୋଲି, ଟିକେ ବାହାର ଜିନିଷ ଯେଉଁ ଭଲ ଜିନିଷ ଦେଖି ସେମାନେ ଆଣିକି ପ୍ରୋଭାଇଡ଼ କରୁଥିଲେ। ଯେ ସେଥିପାଇଁ ସେ କିଛି ତାର ମଗେଇଲା, ମଗେଇକି ପାଇଛି। ଆଉ ବାକି କ୍ଲାସ୍ ସବୁ ଚାଲିଥିଲା ବୋଲି କହୁଥିଲା। ଆଉ ଆଜି ମଧ୍ୟ ତାର କଲ୍ ଆସିଥିଲା, ଏବେ ଜଷ୍ଟ କଲ୍ ଆସିଲା, ଆମେ କଥା ହେଲୁ। ଆଜି ସଣ୍ଡେ, ଏ ଭିଡ଼ିଓ ଆପଣଙ୍କର କାଲି ପଡ଼ିଯିବ ମଣ୍ଡେରେ। ତ ଆଜି ବି କଲ୍ ଆସିଲା, କଲ୍ରେ କଥା ହେଲୁ, ଆଉ ଆମେ ଆପଣଙ୍କୁ ଏଠି ଭିଡ଼ିଓ ବନାଉଛୁ, ଭିଡ଼ିଓରେ ସବୁ କହୁଛୁ। ଆଉ ତାର ଟିକେ ଘା ବାହାରି ଯାଇଥିଲା, ଗରମ ଘା। ମୋର ଯେମିତି ବହୁତ ଘା ବାହାରିଥିଲା, ବହୁତ କଷ୍ଟରେ ଘା ସବୁ ମୋର ବି ଭଲ ହେଲା। ଆଉ ତାର ଟିକେ ମେଡ଼ିସିନ ବ୍ୟବସ୍ଥା ସେଠି ଟିକେ ଆକ୍ଚୁଆଲି ଟିକେ ଜଙ୍ଗଲ ଭିତରେ ଅଛି ତ ଡକ୍ଟର ଟିକେ କାଁ ଭାଁ ଆସୁଛନ୍ତି। ତାପରେ ତାଙ୍କର ଆକ୍ଚୁଆଲି କ'ଣ ହେଉଛି, ମାସେ ଖଣ୍ଡେ ସେଠି ରହିଲା ପରେ ବାକି ସବୁ ବ୍ରାଞ୍ଚ ଗୁରୁକୁଳ ତାଙ୍କର ଅଛି, ସେ ଗୁରୁକୁଳକୁ ସବୁ ବେଚ୍ ବେଚ୍ କରିକି ପଠାଇବେ। ତ ସେଇ ହିସାବରେ ତାର ବୋକାରୋ ହେବ କିମ୍ବା ୱେଷ୍ଟବେଙ୍ଗାଲର କେଉଁ ଜାଗାକୁ ହେବ ବୋଲି ସେ କହୁଥିଲା। ତାପରେ ସବୁ ସକାଳୁ ତାକୁ ସେବା ବି ସେଠି ମିଳିଗଲାଣି, ମାନେ ଭଗବାନଙ୍କୁ ଶୃଙ୍ଗାର କରିବାର ସେବା ତାକୁ ମିଳିଛି ବୋଲି କହିଲା, ବାବା ଆଜି ସେବା ମିଳିଗଲା। କେଉଁ ଟାଇପ୍ର ସେବା ମିଳିଲା? ନା ଭଗବାନଙ୍କୁ ଶୃଙ୍ଗାର କରିବାର ସେବା। କାହିଁକିନା ଆକୁ ମଧ୍ୟ ଆର୍ଟ ଭଲ ଆସୁଥିଲା, ଘରେ ମଧ୍ୟ ଭଲ ସଜାଉଥିଲା, ଆଉ କୃଷ୍ଣଙ୍କର ଚିତ୍ର ବି ବହୁତ ଚିତ୍ର ଯାକ ସବୁ ଅଛି ଏଠି ଘରେ, ମୁଁ ଦେଖିବି ବଢ଼ିଆ ଚିତ୍ର ତାର। ଆଉ ସେ ସବୁ ହିସାବରେ ସିଏ ସେଇ ଭଗବାନ ବି ସେଇ ହିସାବରେ ତାକୁ ସେବା ଦେବେ। ଆଉ ଦେବା ସେବା ବି ଯାଉ। 3ଟା ଅଧରେ ଉଠୁଛନ୍ତି, ମଙ୍ଗଳ ଆରତୀ ହେଉଛି, ତାପରେ କୀର୍ତ୍ତନ, ମାନେ କ'ଣ ସକାଳର ସବୁ କାର୍ଯ୍ୟକ୍ରମ ହେଲା ପରେ ଚାଣ୍ଟିଂ ହେଉଛି, ତାପରେ
ମାଳା ଜପ,
ମାଳା ଜପ ହେଉଛି। ଏସବୁ କାର୍ଯ୍ୟକ୍ରମ ସରିଲା ପରେ ସେମାନେ ପ୍ରସାଦ ପାଇକିରି ପାଠପଢ଼ା ସବୁ ହେଉଥିଲା। ପାଠପଢ଼ା ମାନେ 4-5 ଜଣ ଯେଉଁ ଅଛନ୍ତି ସେଇଠି ବ୍ରହ୍ମଚାରୀ, ସେମାନେ ପଢ଼ଉଥିଲେ। ମ୍ୟାଥ୍ କିଏ ପଢ଼ଉଥିଲେ, କିଏ ସାଂସ୍କ୍ରିଟ ପଢ଼ଉଛନ୍ତି, କିଏ ଇଂଲିଶ ପଢ଼ଉଛନ୍ତି, ଅଲଗା ଅଲଗା, କିଏ ହିଷ୍ଟ୍ରି ପଢ଼ଉଛନ୍ତି। ଆଜି ସିଏ କହୁଥିଲା ଯେ ତାଙ୍କର ଯେଉଁ ଟ୍ରାନ୍ସଲେସନ୍ କ୍ଲାସ୍ ବି ହେବ, ହିନ୍ଦୀ ଇଂଲିଶ ଟ୍ରାନ୍ସଲେସନ୍ କ୍ଲାସ୍ ହେବ। ଆଉ ଆଜି କ'ଣ ସବୁ ମୁଭି ଦେଖାହେଉଛି, ସବୁ ଆଧ୍ୟାତ୍ମିକ ମୁଭି। ସେଠି ବଡ଼ ଆପଣଙ୍କର LED ଅଛି, ସେଇଟା ଦେଖାହେଉଛି। ଆଉ ବାକି ସନ୍ଧ୍ୟାବେଳେ ସବୁ ଶ୍ଲୋକ ରିସାଇଟ୍ କରିବେ, ସେଇଟା ସବୁ ଆରମ୍ଭ ହେଇଯିବ। କାହିଁକିନା ନୂଆ ନୂଆରେ ଷ୍ଟାର୍ଟିଂରେ ଜଏନିଂ ସବୁ ସରିନି ତ, ଜଏନିଂ ଆସୁଛି ମଝିରେ ମଝିରେ। ଯେଉଁମାନେ ପୁରୁଣା ରେଜିଷ୍ଟ୍ରେସନ୍ ସବୁ କରିଥିଲେ, ସେମାନଙ୍କର ଜଏନିଂ ଯାକ ଟିକେ ଲେଟ୍ରେ ସରୁଛି। ତ ଏଇ ମାସଟା ଏମିତି ଚାଲିଗଲା, ତାପରେ ପୁଣି ସିରିୟସଲି ସବୁ ଜିନିଷ ଯାହା ତାଙ୍କର ସବୁ ଅଛି ଫର୍ମ, ମାନେ ସିଷ୍ଟମ୍, ସେ ସିଷ୍ଟମ୍ ସବୁ ଆରମ୍ଭ ହେଇଯିବ। ଆଉ ଖିଆପିଆ ଭଲ ହେଉଛି ବୋଲି ସେ ତ କହିଲା। ଆମେ ତ ସେଠି ପାଇକି ଆସୁଛୁ ପ୍ରସାଦ, ତିନିଥର ସେଠି ପ୍ରସାଦ ମିଳୁଛି, ଭଲ ପ୍ରସାଦ, ସ୍ୱାଦିଷ୍ଟ ପ୍ରସାଦ, ଭଗବାନଙ୍କର ଭୋଗ ଲାଗି।
ସକାଳେ ବି ସେ ପ୍ରସାଦ ପାଇଛି, ଭାତ, ଡାଲି, କଟିକି ଆଳୁ କଷା ବୋଲି କହୁଥିଲା। ଆଉ ବର୍ତ୍ତମାନ ମାନେ ଆମକୁ ଫୋନ୍ କରିଥିଲା, ଫୋନ୍ରେ କଥାବାର୍ତ୍ତା ସରିଲା ପରେ ସେ ପ୍ରସାଦ ପାଇବ ବୋଲି କହୁଥିଲା।
ଆଜି ସଣ୍ଡେ ତ ପିଲାମାନେ ସବୁ ସଣ୍ଡେରେ ଆକ୍ଚୁଆଲି ଦୁଇ ତିନିଟା ତାଙ୍କର ନମ୍ବର ଅଛି। ଫାଷ୍ଟରେ ତଳ କ୍ଲାସ୍ରୁ ଆରମ୍ଭ କରିକିରି ବଡ଼ କ୍ଲାସ୍ ପର୍ଯ୍ୟନ୍ତ, ଚତୁର୍ଥ ଦଶମ ପର୍ଯ୍ୟନ୍ତ ସବୁ ମାନେ କ'ଣ ସିରିୟଲି ସେମାନେ ସବୁ କଲ୍ ଫଲ୍ ଆସୁଛି। ଛୋଟ ମୋବାଇଲରେ କଲ୍, ଭିଡ଼ିଓ କଲ୍ ସିଷ୍ଟମ୍ ଏବେ ହେଇନି। ଯେଉଁମାନେ ଯେଉଁଠିକି ଯିବେ ୟା ପରେ ପଳେଇବେ, ମାନେ ବ୍ୟାଚ୍ ବ୍ୟାଚ୍ ହେଇକିରି ଅନ୍ୟ ଅନ୍ୟ ଗୁରୁକୁଳ ସବୁ, ଅନ୍ୟ ଷ୍ଟେଟ୍ରେ ବି ସବୁ ଗୁରୁକୁଳ ଖୋଲିଗଲାଣି। ତ ସେଇଠି ଗଲା ପରେ ବୋଧେ ଭିଡ଼ିଓ କଲିଂ କ'ଣ ହେବ କି କ'ଣ। ଆଉ ଦେହ ତ ଭଲ ଅଛି ବୋଲି କହୁଥିଲା। ଚଷମାଟା ଠିକ୍ ଦିଶୁଛି, ଚଷମା ସାଇଜ୍ଟା ଆମେ ଅନୁମାନରେ କରିଥିଲୁ, ଠିକ୍ ହେଉଛି। ଆଉ ମୁଣ୍ଡ ବଥଉନି, ଆଉ ତାର ପାୱାରଟା ବି ଠିକ୍ ଲାଗୁଛି ବୋଲି କହୁଛି। ଆଉ ବାକି ନଦୀକୁ ଯାଇଛି ଗୋଟେ ଦୁଇଥର କହୁଥିଲା। ମୁଁ କହିଲି ନଦୀକି ଏବେ ଯାଆନି ଆଉ, କାହିଁକିନା ବର୍ଷା ଦିନ ଆସିଲାଣି, ପାଣି ଏବେ ବଢ଼ିବ। ଆଉ ଖେଳ ସବୁ ଜିନିଷ ଖେଳ ଅଛି କହୁଥିଲା। ଆଉ ଠିକ୍ ଅଛି, ଭଲ ସବୁ ଖୁସିରେ ଅଛି, ସବୁ କଥାବାର୍ତ୍ତା ଠିକ୍ କହୁଛି। ଆଉ କ'ଣ କହୁଛି? ଆଉ କ'ଣ କୁହ ତମେ?
ଆଉ ସବୁ ଭଲ ଅଛି। ମାନେ ଜିନ୍ ଯାହା କରିବା କଥା, ଖେଳକୁଦ, ପାଠପଢ଼ା ଆଉ ସବୁ ଠିକ୍ଠାକ୍ କରୁଛି। ଆଉ ରାତିରେ ବି 3:30ରେ ଉଠୁଛି, ଉଠିକି ଗାଧୁଆ ପାଧୁଆ ତାର ନିତ୍ୟକର୍ମ ସବୁ ସାରୁଛି, ଠାକୁରଙ୍କ ପାଖକୁ ଯାଉଛି, ସବୁ ଠିକ୍ଠାକ୍ କରୁଛି, ଦେହ ଭଲ ଅଛି ସବୁ କହିଲା।
ଆଉ ସବୁ ତାଙ୍କୁ ମିଳିଛି କ'ଣ? ମଶାରୀ ମିଳିଛି, ଯେଉଁଟା ତଳେ ପକେଇକିରି। ହଁ।
ମଚ୍ଛରଦାନୀ ଭାଇକି ମଚ୍ଛରଦାନୀ ମିଳିଛି, ପକେଇକି ଟେମ୍ପୁଲରେ ଶୋଉଛନ୍ତି।
ଆଉ ସନ୍ଧ୍ୟାବେଳେ ଆପଣଙ୍କର ଯାହା ଆରତି ପରେ ଆପଣଙ୍କ କୀର୍ତ୍ତନ, ତାପରେ ଯାହା ସବୁ ମନ୍ଦିରର ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ଥାଏ ସେସବୁ କରୁଛନ୍ତି ଆଉ ପ୍ରସାଦ ପାଉଛନ୍ତି। ମାନେ ଗୋମାତାମାନଙ୍କୁ ନଦୀକୁ ନେଇକି ଯାଉଛନ୍ତି, ଗୋ ସେବାରେ ବି ଅଛନ୍ତି।
ବଣରେ ଛାଡ଼ୁଛନ୍ତି, ଗୋମାତାମାନଙ୍କୁ ବଣରେ ଚରିବା ପାଇଁ ଛାଡ଼ୁଛନ୍ତି। ଏମାନେ ନଦୀ ଟିକେ ବୁଲାବୁଲି କରିକି ପୁଣି ସେମାନଙ୍କୁ ସକାଳେ ନେଇକି ଛାଡ଼ୁଛନ୍ତି, ପୁଣି ଆଉ ଥରେ 10ଟାରେ ଆଣୁଛନ୍ତି, ଆଉ ଥରେ ଉପରବେଳା 4ଟାରେ, 3ଟା 4ଟାରେ ନେଇକି ଛାଡ଼ୁଛନ୍ତି, ସନ୍ଧ୍ୟାରେ ଆଣୁଛନ୍ତି। ଏମିତି ସବୁ କିଏ କେଉଁ ଦାୟିତ୍ୱରେ ଅଛନ୍ତି। ଆଉ
ଆମେ ଆକ୍ଚୁଆଲି ଗୁରୁକୁଳ ଉପରେ ଟୋଟାଲ୍ ଗୋଟେ ଭିଡ଼ିଓ ଆଣିବୁ ଯେ ସେଇଟା ଆକ୍ଚୁଆଲି ଗୁରୁକୁଳ ଯେଉଁ ଆପଣ ଦେଖୁଛନ୍ତି, ସେଇଠି ଆମର ଏଇ ଯେଉଁ ଟାଉନର ଗୁରୁକୁଳ ଆଉ ଯେଉଁ ମାନେ ମାସକୁ 10,000 15,000 ଏମିତି ଦେଲା ଭଳି ଗୁରୁକୁଳଟି ନୁହଁ। ସିଏ ଟୋଟାଲ୍ ମାନେ ପୁରାତନ ଯେଉଁ ଆମର ହିନ୍ଦୁ ସନାତନ ଧର୍ମର ଗୁରୁକୁଳ ଯେପରି ଘର, ବାକି ଚଳିବା, ବଢ଼ିବା, ବଞ୍ଚିବା, ମାନେ ସେଇଠି କୌଣସି ପ୍ରକାର ଆପଣଙ୍କର ଲକ୍ଜରିୟସ୍ ସେମିତି କିଛି ନାହିଁ। ତ ସେଇଟା ହିଁ ଆମେ ବି ଚାହୁଁଥିଲୁ। ଯେମିତି ଗୋ ଏବେ ଦେଖିବେ ସେ ଗୁରୁକୁଳ କୋଉଠି ସବୁ ଥିବ, କିନ୍ତୁ ସେଇଠି ଗୋଶାଳା ନଥିବ। ଗୋଶାଳା ନାହିଁ ମାନେ ଗୁରୁକୁଳ ନାହିଁ। ଆଉ ଝାଟି ମାଟି ଘର ନାହିଁ ମାନେ ଗୁରୁକୁଳ ନାହିଁ। ମାଟିରେ ବସିକି ପ୍ରସାଦ ଯଦି ପାଉନାହାନ୍ତି, ସେଇଟା ଗୁରୁକୁଳ ନାହିଁ। ଯଦି 3ଟା ରାତିରୁ ଉଠିକି ମଙ୍ଗଳ ଆରତୀ ହେଉନି ମାନେ ସେଇଟା ଗୁରୁକୁଳ ନାହିଁ। ବର୍ତ୍ତମାନର ଗୁରୁକୁଳ ଯାହା ଅଛି ସବୁ କ'ଣ ନର୍ମାଲ ସ୍କୁଲ ଭଳି ବେଗ୍ ଫେଗ୍ ସବୁ କରିକି ଇଂଲିଶ ମିଡ଼ିୟମ୍ ସ୍କୁଲ ସବୁ, ସେଇଟା ସବୁ କୌଣସି ଆଧ୍ୟାତ୍ମିକ ଟଚ୍ ନାହିଁ। ତ ସେଇ ହିସାବରେ ଗୁରୁକୁଳ ବହୁତ ଅଛି। ଆଉ ବହୁତ ଆଧ୍ୟାତ୍ମିକ ଗୁରୁକୁଳ ବି ଅଛି, ଆମର ବୃନ୍ଦାବନ ପଟେ ଅଛି, ବହୁତ ଅନ୍ୟ ଅନ୍ୟ ଷ୍ଟେଟ୍ରେ, ସେପଟେ ଚେନ୍ନାଇ ପଟେ, କେରଳ ପଟେ ସବୁ ଅଛି। କିନ୍ତୁ ବୈଷ୍ଣବ ସମ୍ପ୍ରଦାୟ ଅନୁସାରେ ଗୁରୁକୁଳ ହେବା ଆବଶ୍ୟକ, କାହିଁକି ନା ବୈଷ୍ଣବତା ଆସିଗଲେ ହିଁ ମଣିଷ ଜୀବନ ସାର୍ଥକ ହେବ।
ସେଇଠି ଗୁରୁକୁଳ ମାନେ ମାଟି ଝାଟିର ଘର, ବାକି ଗୋଶାଳା, ନଦୀ, ଚାଷବାସ ପାଇଁ ମଧ୍ୟ ଅଛି। ବହୁତ ବଡ଼ ଧରଣର ଏରିଆରେ ଗୁରୁକୁଳ କରାହେଇଛି।
ହଁ, ମାନେ 6 ଏକରର ଆକ୍ଚୁଆଲି ଜାଗାଟି 2018ରୁ ଆରମ୍ଭ ହେଲାଣି। ମୁଁ ଡିଟେଲରେ ଆମେ ଗୋଟେ ଭିଡ଼ିଓ ବନେଇବୁ ୟା ପରେ। ଆଉ ତେଜ ହିସାବରେ ସେ ଯାହା ବି କଲ୍ କରିଥାଉଛି, ଏବେ ପ୍ରତି ସଣ୍ଡେରେ 4 ଥର 5 ଥର କଲ୍ ହେଇଗଲାଣି। ବାକି ମୁଁ କହିଲି ଯଦି କିଛି ମେଡ଼ିକାଲ ଏମର୍ଜେନ୍ସି ହେବ, ତା ପାଖରେ କିଛି ମେଡ଼ିସିନ ବି ଆମେ ଦେଇଛୁ, ଯେମିତି ଆପଣ ଦେଖିଥିବେ ମେଡ଼ିସିନ, ସେ ମେଡ଼ିସିନକୁ ଯଦି ବ୍ୟବହାର କରି ଜାଣିନୁ, ସାଙ୍ଗେ ସାଙ୍ଗେ ପ୍ରଭୁଜୀଙ୍କୁ ଇଏରୁ କଲ୍ କରିବୁ ଯଦି କିଛି ମେଡ଼ିକାଲ ଏମର୍ଜେନ୍ସି ହେଲା। ତାପରେ ମୁଁ ସବୁ ମେଡ଼ିସିନ ଜାଣିଛି ତାକୁ, ତାପରେ ତା ପାଖରେ ଯାହା ଅଛି ସେ କହିବ, ସେଇ ହିସାବରେ ଆମେ ତାକୁ ତା ପାଖରେ ଥିବା ମେଡ଼ିସିନକୁ ବ୍ୟବହାର କରିବା ପାଇଁ ତାକୁ କହିବୁ ବୋଲି କହିଥିଲୁ। ଏବେ ତାପରେ ତାକୁ କିଛି, ହଁ, ମଝିରେ ଟିକେ ପେଟ କାଟୁଥିଲା, ବାନ୍ତି ହେଇଥିଲା। ମାନେ କ'ଣ ପାଇଁ ନା ଗ୍ୟାଷ୍ଟ୍ରିକ୍। ଖାନ ପାନ ଟିକେ ପିଲା ଲୋକ, ସିଏ ତା ହିସାବରେ ଯାହା ନିଜେ କରିବ। ଆଉ ବାକି ଆପଣଙ୍କର କ'ଣ ହେଉଛି, ପାଣି ପିଇବା ଯଦି ଗଡ଼ବଡ଼ ହେବ, ଆଉ ବାକି ଯେଉଁ ଚନାଚୁର ସବୁ କିଣିଥିଲା ସ୍ନାକ୍ସ, ସେଇଠି ଅଧିକା ଖାଇ ଦେଇଥିବ ନିଶ୍ଚୟ। ଇଏ ଟିକେ ଖାଇବା ଇଚ୍ଛା ତାର ବେଶୀ ନାଇଁ? ଭାଇ ଖାଉନି ବେଶୀ? ଭାଇ ଟିକେ ବେଶୀ ଖାଉନି ମିକ୍ସଚର ଇଏ ସବୁ?
ପାମ୍ପଡ଼ ଛଣାଛଣି।
ପାମ୍ପଡ଼ ଛଣାଛଣି ଟିକେ ଖାଇବାକୁ ଇଚ୍ଛା। ପିଲା ଲୋକ ନା, ଏ ତତ୍ତ୍ୱ ଏତେ ବୁଝିଲା ବେଳକୁ ଟାଇମ୍ ଲାଗିବ, ମାନେ ଇନ୍ଦ୍ରିୟ କଣ୍ଟ୍ରୋଲ ହେବାକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ହଉ ଖାଉଛି ଖାଉ, ତାପରେ ଧୀରେ ଧୀରେ ଜାଣିବ। ତାପରେ ତାକୁ କହିଲୁ, ତୋ ପାଖରେ ପ୍ୟାଣ୍ଟୋପ୍ରାଜୋଲ୍ ଅଛି, ସେଇଟା ଖା, ତାପରେ ଡାଇଜିନ୍ ଖା, ତାର ଫୁଲ୍ ପାଣି ପିଇ, ସେ ଠିକ୍ଠାକ୍ ହେଇଯିବ। ତା ପରଦିନ ମଧ୍ୟ ଆମର ସେଠି ଗୋଶାଳା ପ୍ରଭୁ ଜଣେ ଅଛନ୍ତି ଆମର ବ୍ରହ୍ମପୁର ପଟର, ଦିଗପହଣ୍ଡି ପଟର, ତାଙ୍କୁ ଫୋନ୍ କରିଥିଲୁ ଯେ କାଲି ପେଟ କାଟୁଥିଲା ପିଲାଟାର, ଆଉ ତାକୁ ଟିକେ କ'ଣ ହେଇଛି ଜାଣିବା ପାଇଁ। ଆକ୍ଚୁଆଲି ଏମିତି କଲ୍ ମାନେ ରୁଲ୍ ନାହିଁ, କଲ୍ କରିବାକୁ ଇଚ୍ଛା ନାହିଁ, କାହିଁକିନା ରୁଲ୍ ଭାଙ୍ଗିବାକୁ ଇଚ୍ଛା ନାହିଁ। ତଥାପି ମେଡ଼ିକାଲ ଏମର୍ଜେନ୍ସି ବୋଲି କହିଥିଲୁ। ସେ କଥା କରେଇଲେ, କହିଲେ ନାଇଁ, ଟିକେ ଭଲ ଲାଗୁଛି। ଏମିତି ହେଇକି ତାର ଦିନଚର୍ଯ୍ୟା ଚାଲିଛି। ଧୋତି ପିନ୍ଧୁଛି, ଆଉ ବାକି ଧୋତି କୁର୍ତ୍ତା ପିନ୍ଧୁଛି, ଯେମିତି ତାଙ୍କର ଇନଷ୍ଟ୍ରକ୍ସନ୍ ଅଛି ସେଇ ହିସାବରେ ତାର ଚାଲିଛି। ଏବେ ଗୋଟେ ସମ୍ପୂର୍ଣ୍ଣ ଏକ ମାସ ବିତିଲା ସକ୍ସେସଫୁଲି। ଆଜି ଏବେ ଫୋନ୍ କରିଥିଲା, 2ଟା କେତେରେ ଫୋନ୍ ଆସିଲା, ଆମେ ଏବେ 2:40ରେ ଫୋନ୍ ଆସିଲା, ଆମେ ଏବେ 3:30 ଖଣ୍ଡେ ହେଲାଣି ଫୋନ୍ ଭିଡ଼ିଓ କରୁଛୁ। କାହିଁକିନା ଆପଣମାନେ ଚାହୁଁଥିଲେ ଯେ ସେ ତେଜ କ'ଣ କ'ଣ କରୁଛି। ତ ଆଉ କ'ଣ ସବୁ ମନେ ପଡ଼ୁନି, ଭିଡ଼ିଓ ସୁଟିଂ ହେଲା ବେଳେ ଆଉ କିଛି ମନେ ପଡ଼ୁନି, ଖାଲି ସମୟରେ ସବୁ ମନେ ପଡ଼ୁଥିବ, କାହିଁକିନା ଆଉ ନୂଆ ନୂଆ ବ୍ଲଗିଂ କରୁଛୁ, ସେଥିପାଇଁ ମନେ ପଡ଼ୁନି। ତ ଆପଣ ଆଉ ଯଦି କିଛି ଅଛି ରିକ୍ୱାରମେଣ୍ଟ, ମାନେ କିଛି କମେଣ୍ଟ କରୁଛନ୍ତି, କୋଶ୍ଚିନ୍ ଅଛି, କମେଣ୍ଟ କରନ୍ତୁ, ଆମେ କମେଣ୍ଟରେ ରିପ୍ଲାଏ କରି ଜଣାଇଦେବୁ ଆପଣଙ୍କୁ। ବାକି ରହିଲା ଗୁରୁକୁଳ ବିଷୟରେ, ବହୁତ ଜଣ ପଚାରୁଛନ୍ତି ଯେ କେମିତି କ'ଣ ଗୁରୁକୁଳର ସିଷ୍ଟମ୍, ଜଏନିଂ କ'ଣ, କେବେ ଜଏନିଂ ହେଉଛି, ଜଏନିଂ କେବେ ସରୁଛି, କେତେ ପଇସା ଲାଗୁଛି, ଆଉ ତାଙ୍କର କ'ଣ କ'ଣ ଅଛି ସିଷ୍ଟମ୍, କ'ଣ ପଢ଼ା ହେଉଛି, କ'ଣ ବେଦିକ ପଢ଼ା ହେଉଛି କି ନାହିଁ, ଏକାଡେମିକ୍ ପଢ଼ା ହେଉଛି କି ନାହିଁ, ଆଉ ସେ ଗୁରୁକୁଳରୁ ବାହାରିଲା ପରେ ସେ କ'ଣ ତାର କରିବ ଜୀବନରେ, ଫ୍ୟୁଚର୍ କ'ଣ, ଏସବୁ ବିଷୟରେ ଗୋଟେ ଫୁଲ୍ ଡିଟେଲ୍ ଭିଡ଼ିଓ ଆଣିବା। ଯେମିତିକି ସେଇଠି ଓଡ଼ିଶାର ବହୁତ ପିଲା ପଢ଼ୁଛନ୍ତି। ଥରେ ମୁଁ ତାଙ୍କର ସେଇଠି ଜଣେ ଆମର ବାସୁଦେବ ନାରାୟଣ ବୋଲି ଦୁଇ ଭାଇ ଅଛନ୍ତି, ବ୍ରାହ୍ମଣ ପିଲା, ତାଙ୍କୁ ସେମାନେ ବହୁତ ଫେମସ୍ ସେଇଠି, ସବୁ କାମ କରୁଛନ୍ତି, ପୁରା ଧୁରନ୍ଧର ହେଇଗଲେଣି, ବହୁତ ଦିନ ହେଲା ପଢ଼ୁଛନ୍ତି, 6 କ୍ଲାସ୍ରୁ ଆସିଥିଲେ, 10 କ୍ଲାସ୍ ହେଇଗଲାଣି। ମୁଁ ତାଙ୍କୁ ପଚାରିଲି, ପ୍ରଭୁ, ଆଉ ଜ୍ୱର ରୋଗ ହେଲେ ହେଉଛି ନା ନାହିଁ ବେଶୀ, ମଶା ଫସା ଜଙ୍ଗଲ ଜାଗାଟା? ନା ପ୍ରଭୁ, ଏଇଠି କିଛି ହେଉନି କି ହେବନି ମଧ୍ୟ, ମଶା ସେଇଠି ବିଲକୁଲ ନାହିଁ।
ମାନେ ଏତେ ଗୋଶାଳା ପାଖରେ ଆମେ ବସିକିରି ପ୍ରସାଦ ପାଇଲୁ, କିନ୍ତୁ ମଶା ଗୋଟେ ଦେଖିବାକୁ ପାଇଲୁନୁ। ସେ ଏତେ ବଡ଼ ଏରିଆ, ଘାସ ଘାସ ଅରଣ୍ୟ ଜଙ୍ଗଲଟା ତ, କିନ୍ତୁ ଗୋଟେ ବି ମଶା ନାହିଁ। ଆମକୁ ଆଶ୍ଚର୍ଯ୍ୟ ଲାଗିଲା, ଭଗବାନଙ୍କର କୃପା।
ଆଉ ଆକ୍ଚୁଆଲି ଆମେ ଯେଉଁଦିନ ରାତିରେ ରହିଲୁ ସେଇଠି, 1 ତାରିଖ ରାତିରେ ରହିଲୁ, ସେଦିନ ସେଇଠି ଝଡ଼ି ତୋଫାନ ହେଇଯାଇଥିଲା, ତ ଆନ୍ଧି ଆସିଥିଲା। ତ ସେଇଠି ଟିକେ ମାନେ ରୁରାଲ୍, ମାନେ ରିମୋଟ୍ ଏରିଆଟା ବୋଲି ଟିକେ ସବୁ ଜଙ୍ଗଲ, ମାନେ ଗଛ, କରେଣ୍ଟ ସବୁ ଡିସକନେକ୍ଟ ହେଇଥିଲା, ଜେନେରେଟର ଲାଗିଥିଲା ଅବଶ୍ୟ। ତଥାପି ଆମେ ଯେଉଁ ରୁମ୍ ରହିଲୁ ସେ ରୁମ୍ଟା ଟିକେ ଦୂରରେ ଥିଲା, ସେଠି କରେଣ୍ଟର ବ୍ୟବସ୍ଥା ନଥିଲା ବୋଲି ଆମେ ଖାଲି ଶୋଇଲୁ। ସେ ଜଣେ ପ୍ରଭୁ କହିଲେ ଯେ ଆପଣ ଯଦି କମ୍ଫର୍ଟ ଲାଗିବନି, ଆପଣ ହୋଟେଲ ରୁମ୍ ନେଇ ରହିଯାଆନ୍ତୁ, କିନ୍ତୁ ହୋଟେଲକୁ ଆସିବାକୁ ଲାଗିବ 300 ଟଙ୍କା, ଆଉ ଥରେ ପୁଣି ସକାଳୁ ହୋଟେଲରୁ ଆମେ ସେ ଗୁରୁକୁଳ ଆସିବା ପାଇଁ 300 ଟଙ୍କା ଲାଗିବ, ପୁଣି ସେଇଠି ରୁମ୍ ଆପଣଙ୍କର 1500 2000 ଲାଗିଯିବ। ତ ମୁଁ କହିଲି ସେତିକି ପଇସା ଆମେ ଏଇଠି ଗୁରୁକୁଳରେ ତ ଗୁରୁକୁଳ ବହୁତ ଫ୍ରିରେ ସେମାନେ ଗୁରୁକୁଳ କରିଛନ୍ତି, ତ ଆମେ ଏଇଠି ସେବାରେ ଦେଇଦେବା ଭଲ, ଆଉ ଏତେ ପଇସା କାହିଁ ଦେବା, ଆମେ ଏଇ ମଶା ତ ଲାଗୁ ଯାହା ଲାଗୁ ଶୋଇପଡ଼ିବା। କିନ୍ତୁ ଦେଖିଲୁ ସେଇଠି ଯେତେବେଳେ ଆମେ ଶୋଇଲୁ, ଆମକୁ ଗୋଟେ ବି ମଶା ଲାଗିନି। ରାତିରେ ବହୁତ ସୁନ୍ଦର ନିଦ ହେଲା, ଥଣ୍ଡା ଲାଗିଲା, ମଶା ନାହିଁ। ଆଉ ତାପରେ ଆମେ ଦେଖିଲୁ, ଆମେ ପଚାରିଲୁ ମଧ୍ୟ ପୁଅକୁ, ନା ଆମେ ଟେମ୍ପୁଲ ଶୋଉଛୁ, ବଡ଼ ଟେମ୍ପୁଲଟା ଅଛି, ମେନ୍ ଟେମ୍ପୁଲ, ରାଧାରମଣଜୀଙ୍କର ଟେମ୍ପୁଲ ଅଛି, ସେଇଠି ସବୁ ପିଲା ଶୋଇଯାଉଥିଲେ। ଏବେ ଟିକେ ଥଣ୍ଡା ଲାଗିଲାଣି ବୋଧେ, ଏବେ ସବୁ ମଚ୍ଛରଦାନୀ ସବୁ ମିଳିଗଲାଣି, ମଶାରୀ, ଯେଉଁ ତଳ ମଶାରୀ, ବାନ୍ଧିବା ମଶାରୀ ନାହିଁ, ତଳ ଯେଉଁ ତଳେ ପକେଇ ଚେନ୍ ଲାଗିଥିବ, ସେ ମଶାରୀରେ ସବୁ ଶୋଉଛନ୍ତି। ଆଉ 3ଟା ଅଧରେ ଉଠିକି ସକାଳୁ ସବୁ ମଙ୍ଗଳ ଆରତୀ, ମାନେ ଗାଧା ପାଧା ସାରିକି ମଙ୍ଗଳ ଆରତୀ କରୁଛନ୍ତି। ତାପରେ ନୃସିଂହ ଆରତୀ, କ'ଣ ଆପଣଙ୍କ ତୁଳସୀ ଆରତୀ, ହଁ, ଶୃଙ୍ଗାର ଆରତୀ, ସବୁ ଶୃଙ୍ଗାରରେ ଭାଗ ନେଇକି ସବୁ କରିକି ଦିନଚର୍ଯ୍ୟା କରି ସକାଳୁ ନାମ ଜପ କରିକି, ବାକି ତାପରେ ଗୀତା ଭାଗବତ କ୍ଲାସ୍ ଏବେ କ'ଣ ଆରମ୍ଭ ହେବ ବୋଲି କହୁଥିଲା। ନୂଆ ନୂଆ ସବୁ ସେଟିଂ ହେବ, ତାଙ୍କୁ ବି ଟାଇମ୍ ଲାଗୁଥିବ। ସେଇ ହିସାବରେ ଆମେ ଯେମିତି ଚାହୁଁଥିଲୁ ଯେ ଗୋଟେ ପ୍ରକୃତ ମଣିଷ ଜୀବନ ଯେମିତି ଦିନଚର୍ଯ୍ୟା ହେବା କଥା, ସେଇଟା ଭଗବାନ ଧୀରେ ଧୀରେ କେମିତି କ'ଣ କରିକି କରେଇଦେଲେ। କାହିଁକିନା ଆମେ ସବୁବେଳେ ଚାହୁଁଥିଲୁ ଯେ ଆମ ପୁଅ, କାହିଁକିନା ବ୍ରାହ୍ମଣ କୂଳ ଜନ୍ମ ହେଇଛି ନା, ତ ବ୍ରାହ୍ମଣତ୍ୱକୁ ଯଦି ଆମେ ଜାଣିପାରିବାନି ଆଉ ବ୍ରାହ୍ମଣତ୍ୱକୁ ମେଣ୍ଟେନ୍ କରିପାରିବାନି, ଆଉ ବ୍ରାହ୍ମଣ ହିସାବରେ ଜୀବନ ଯାପନ କରିକି ସଫଳ ବ୍ରାହ୍ମଣ ଗୋଟେ ହେଇକି ବଞ୍ଚିପାରିବାନି, ତ ଯଜ୍ଞୋପବୀତ ଧାରଣ କରି ବ୍ରତ ହେଇ କିଛି ଲାଭ ନାହିଁ, କି ବ୍ରାହ୍ମଣ କୂଳ ଜନ୍ମ ହେଇ କିଛି ଲାଭ ହେଇପାରିବନି। ସେଥିପାଇଁ ଏଇଟା ଚାହୁଁଥିଲୁ ଆମେ, ଭଗବାନ କୁଆଡ଼େ କ'ଣ କରିକି ଗୋଟେ ସେଟିଂ ହେଇକି ଗୋଟେ ହେଲା। ଆଉ ହଁ, କାହିଁକିନା ବ୍ରହ୍ମ ଜାନତି ବ୍ରାହ୍ମଣ, ବ୍ରହ୍ମକୁ ଜାଣିବାକୁ ହେଲେ ଆଧ୍ୟାତ୍ମିକ ଅନୁଷ୍ଠାନରେ ରହିବାକୁ ପଡ଼ିବ, ଆଉ ନହେଲେ ଏଇଠି ତ କିଛି ବ୍ୟବସ୍ଥା ନାହିଁ। ଏ ସ୍କୁଲରେ ଅଣ୍ଡା ସପ୍ଲାଇ ସ୍କୁଲ, ଆମର ତ ପିଲା କିଛି ସେଠି ତ ମିଡ଼ ଡେ ମିଲ୍ ମଧ୍ୟ ଆମ ପିଲାମାନେ ସେଠି ପାଉନଥିଲେ, କାହିଁକିନା ମିଡ଼ ଡେ ମିଲ୍ ମଧ୍ୟ ପିଆଜ ରସୁଣ ଭକ୍ତ ରାନ୍ଧୁନାହାନ୍ତି, ସବୁ ଗଡ଼ବଡ଼, ଅଶୁଦ୍ଧ ଖାଦ୍ୟ, ଆମର ସେଇଟା ଇଚ୍ଛା ନାହିଁ। ପିଲାଦିନୁ ଦୁଇଟି ଯାକ ପିଲା ମିଡ଼ ଡେ ମିଲ୍ ପାଇନାହାନ୍ତି, ଘରେ ଏକା ପ୍ରସାଦ ପାଇକି ଏକା ଯିବା ଆସିବା, ଏମିତି ହେଇକରି ଆମେ ଚାହୁଁଥିଲୁ, ସେଇଟା ମିଳିଲା। ଆଉ ଭଗବାନଙ୍କର ଅପାର କରୁଣା, ଭଗବାନ ଯେତେବେଳେ ମାନେ କୃପା କରିବାକୁ ଇଚ୍ଛା କରନ୍ତି, କେଉଁ କେଉଁ ବାଟରେ କେମିତି କ'ଣ କରି ତାଙ୍କର ପ୍ରକୃତ ସମୟ ଆସିଲେ ସେ କୃପା କରିବେ। ସେଥିପାଇଁ ଭଗବାନ ଉପରେ ବିଶ୍ୱାସ ରଖିବା ଉଚିତ, ଆଉ ଭଗବାନଙ୍କ ନାମ ଜପ କରିବା ଉଚିତ।
ଧୀରେ ଧୀରେ ଜୀବନ ଭକ୍ତିମୟ ହେବ, ତପମୟ ହେବ, ଆଉ ବୈଷ୍ଣବ ସମ୍ପ୍ରଦାୟରେ ରହି, ହରିଗୁରୁ ବୈଷ୍ଣବଙ୍କର ଆଶ୍ରୟରେ ରହି ଏ ଜୀବନକୁ ମାନେ ଶେଷ ଜନ୍ମ କରି ଭଗବତ ପ୍ରାପ୍ତି ହୋଇ ଆମର ଏଇ ସୁଦୁର୍ଲଭ ମଣିଷ ଜୀବନକୁ ସଫଳ କରିପାରିବା, ସେ ଉଦ୍ଦେଶ୍ୟ ସବୁ ଥିଲା। ଧୀରେ ଧୀରେ ତାକୁ ଆଜି ଗୁରୁକୁଳ ପ୍ରାପ୍ତ ହେଇକି ଏବେ ମାସେ ହେଲା ତାର ସେଇଠି ଦିନଚର୍ଯ୍ୟା କଟୁଛି। ତ ବାସ୍, ଏଇ ଭିଡ଼ିଓରେ ଏତିକି, ବାକି ଆଉ କ'ଣ କହିବୁ କିଛି ମନେ ପଡ଼ୁନି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ,
ଚ୍ୟାନେଲକୁ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହରେ କୃଷ୍ଣ, ହରି ବୋଲ।